ଗୋଟେ ଦିନ ବିଧାନସଭା ଚାଲିଲେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ହେଲେ 5 ଦିନ ହେବ ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। କାରଣ କଂଗ୍ରେସ ଏବଂ ବିଜେପି ଗୋଟେ ପ୍ରସଙ୍ଗକୁ ନେଇକି ଗୃହରେ ଉଠାଇଥିଲେ ଏବଂ କଂଗ୍ରେସ ଯେତେବେଳେ ଏସ୍ଆଇଟି ତଦନ୍ତ ଦାବି କଲା, ସେତେବେଳେ ରାଜ୍ୟ ସରକାର ଏସ୍ଆଇଟି ତଦନ୍ତ ମାନିଛନ୍ତି ଏବଂ ଏସ୍ଆଇଟି ତଦନ୍ତ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ବିଜେପି ନିଜ ଜିଦିରେ ଅଟଳ ରହିଛି। ବିଜେପି କହିବା କଥା ହେଉଛି ମନ୍ତ୍ରୀ ବହିଷ୍କାର ହୁଅନ୍ତୁ ଏବଂ ସିବିଆଇ ତଦନ୍ତ ହୁଅନ୍ତୁ, ଯାହାଫଳରେ କି ଗୃହ ଚାଲିପାରୁନାହିଁ। କିନ୍ତୁ ଆଜି ଗୋଟେ ବିଚିତ୍ର ଜିନିଷ ବିଧାନସଭା ଦେଖିବାକୁ ପଡ଼ୁଛି। ଉଭୟ ବିରୋଧୀ ପରସ୍ପର ଉପରେ ଅଭିଯୋଗ ଆଣିଛନ୍ତି ଯେ ଶାସକ ଦଳ ସହିତ କିଏ ବୁଝାମଣା କରିଛି। ଆମ ସହିତ ଅଛନ୍ତି ଏ ବିଷୟରେ ଆଲୋଚନା କରିବା ପାଇଁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସାଲୁଜା ବାବୁ, ଯଦି ଦେଖିବେ ଯେ ଗୃହରେ ଯେମିତି ଭାବରେ ବିଧାନସଭା ଚାଲିଛି, 5 ଦିନ ହେଲା ଅଚଳାବସ୍ଥା, ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ଦରଦାମ ଠାରୁ କୃଷି ପ୍ରସଙ୍ଗ ରହିଛି, ତା ସହିତ ଆପଣଙ୍କର ବିଭିନ୍ନ ଯେଉଁ ବିଧାୟକମାନେ ଆସୁଛନ୍ତି ଆଲୋଚନା ହେବା କଥା, ଗୃହ ଚାଲିପାରୁନି, କେଉଁଠି ଭୁଲ ରହୁଛି ଗୃହ ଚାଲିପାରୁନି?
ନିଶ୍ଚିତ ଭାବରେ ମାନ୍ୟବର ବିଧାୟକମାନେ ଯେଉଁଥିପାଇଁ ଲୋକମାନେ ପଠେଇଛନ୍ତି, ଲକ୍ଷ ଲକ୍ଷ ଖର୍ଚ୍ଚ ହେଉଛି, ସେହି ପ୍ରସଙ୍ଗ ଉପରେ ସେମାନେ ଉତ୍ତର ଚାହୁଁଛନ୍ତି। ଆମେ ସେଥିପାଇଁ ଲୋକମାନଙ୍କର ପ୍ରସଙ୍ଗର ଯେତେବେଳେ ସରକାର ଉତ୍ତର ଦେଉନାହିଁ, ଆମେ ବାଧ୍ୟ ହୋଇ ସରକାରକୁ ଗଣତାନ୍ତ୍ରିକ ମାଧ୍ୟମରେ ପ୍ରୋଟେଷ୍ଟ କରୁଛୁ।
ଜୟନାରାୟଣ ବାବୁ ଅଛନ୍ତି, ଏଇ କଥା ଯେଉଁ ନରସିଂହ ମିଶ୍ର ଆଣୁଛନ୍ତି, ତାରା ବାହିନୀପତି ଆଣୁଛନ୍ତି ଯେ ବିଜେପି ବୁଝାମଣା କରିଦେଇଛି ଶାସକ ଦଳ ସହିତ, ଯେଉଁଥିପାଇଁ କି ଗୃହକୁ ଚଳେଇ ଦେଉନି।
ଯିଏ ଯେମିତି ଚରିତ୍ର ତାକୁ ସେମିତି ସମସ୍ତେ ଦେଖାଯାଆନ୍ତି। କଥା ହେଲା, ସେମାନେ ଏସ୍ଆଇଟି ଡିମାଣ୍ଡ କରିଥିଲେ, ଏସ୍ଆଇଟି ଡିମାଣ୍ଡ କରିଥିଲେ, ଏସ୍ଆଇଟି ପୂରଣ ହେଲା କି? ସରକାର କହିଛନ୍ତି ଯଦି ଆବଶ୍ୟକ ପଡ଼େ ତାହେଲେ ଏସ୍ଆଇଟି ଗଠନ କରାଯିବ।
ଗଠନ ହେଇକି ତଦନ୍ତ ହେଇଯାଇଛି, ନୋଟିସ୍ ବି ବିଜ୍ଞପ୍ତି।
ହଁ, ଠିକ୍ ଅଛି, ଆଜି ହେଇଛି, କିନ୍ତୁ ଆମେ ତ ଏସ୍ଆଇଟି ଡିମାଣ୍ଡ କରିନଥିଲୁ। ଆମେ ତ କହିଥିଲୁ ଏସ୍ଆଇଟି ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଅଫିସରକୁ ନେଇକରି ହେବ। ଆମେ ଡିମାଣ୍ଡ କରିଥିଲୁ ସିବିଆଇ, ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରିଥିଲୁ ଏବଂ ମନ୍ତ୍ରୀଙ୍କର ଇସ୍ତଫା ଦାବି କରିଥିଲୁ। କୌଣସି ତ ଗୋଟେ ଆମର ସମାଧାନ ହେଇନାହିଁ। ତାହେଲେ ଆମେ ଆମର ଦାବି କୌଣସିଟା ସମାଧାନ ହେଇନାହିଁ।
ଗୋଟେ ପ୍ରସଙ୍ଗକୁ ନେଇକି ଆପଣମାନେ ଯାଉଛନ୍ତି, ରାଜ୍ୟରେ ଅନ୍ୟାନ୍ୟ ପ୍ରସଙ୍ଗ ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ଆଲୋଚନା ହେଇପାରିଥାନ୍ତା, ସ୍ୱରାଷ୍ଟ୍ର ବିଭାଗର ଖର୍ଚ୍ଚ ଦାବି ଥିଲା, ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବିରେ ଆଲୋଚନା ହେଇପାରିଥାନ୍ତା।
ଦେଖନ୍ତୁ, ସରକାର ଯେତେବେଳେ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରେ, ସରକାର ଏବଂ ସଂଖ୍ୟା ଗରିଷ୍ଠତା ନାଁରେ ଅନ୍ୟ ଅଳ୍ପ ମତକୁ ଚପେଇ ଦେବା ପାଇଁ ଚେଷ୍ଟା କରେ, ସେତେବେଳେ ପ୍ରତିବାଦର ସ୍ୱର ହୁଏ। ଏବଂ ଗୋଟିଏ ସମସ୍ୟାର ସମାଧାନ ହେଇନାହିଁ, ଆମେ ଆଉ ସମସ୍ୟାକୁ କେମିତି ଯିବୁ?
କିନ୍ତୁ ପ୍ରିୟ ଗୃହରେ ଯଦି ଦେଖିବେ, ଆପଣଙ୍କ ବିରୁଦ୍ଧରେ ନାରାବାଜି କଲା କଂଗ୍ରେସ ବିଜେପିର ଆଭିମୁଖ୍ୟକୁ ନେଇକି।
ଏଇଟା ଗୋଟେ ବିଚିତ୍ର କଥା, ଗୋଟିଏ ବିରୋଧୀ ଦଳ ଆଉ ଗୋଟେ ବିରୋଧୀ ଦଳ ନାଁରେ ନାରାବାଜି କରିବାଟା ଏଇଟା ଓଡ଼ିଶା ବିଧାନସଭାରେ ପ୍ରଥମ ଘଟଣା। ଗୋଟିଏ ବିରୋଧୀ ଦଳ ଆଉ ଗୋଟେ ବିରୋଧୀ ଦଳ ନାଁରେ ନାରାବାଜି କରିବା, ତାର ଅର୍ଥ କ'ଣ?
ଯାହା ବିଜେପିର ବିଧାୟକ କହିଲେ ଯେ ଆପଣ ଯୋଉଟେ ବିରୋଧୀରେ ଅଛନ୍ତି, କିନ୍ତୁ ଅନ୍ୟ ବିରୋଧୀ ଦଳ ନାଁରେ ସ୍ଲୋଗାନ ଦେଉଛନ୍ତି ଏବଂ ଆପଣ ବୁଝାମଣା କରନ୍ତି, ଆପଣ ଯେମିତି ଆପଣଙ୍କୁ ସେମିତି ସବୁ ଜିନିଷ ଲାଗୁଛି।
ପହିଲା କଥା ହେଲା, ମାନ୍ୟବର ଜୟନାରାୟଣ ମିଶ୍ର କହୁଥିଲେ କି ଆପଣ କଂଗ୍ରେସ ସରକାରୀ ଦଳ ହିସାବରେ ଚାଲୁଛି। କଂଗ୍ରେସ କାହାର ହିସାବରୁ କେବେ ଚାଲେନି। କଂଗ୍ରେସ ଦଳ ନିଜର ହିସାବରୁ ଚାଲେ ଏବଂ କଂଗ୍ରେସର ଯାହା ଷ୍ଟାଣ୍ଡ ଅଛି କଂଗ୍ରେସ ସେଇ ହିସାବରୁ କାର୍ଯ୍ୟ କରେ। ଏବଂ କଂଗ୍ରେସର ଷ୍ଟାଣ୍ଡ ଥିଲା କାଲି କି ଏସ୍ଆଇଟି ତଦନ୍ତ ପାଇଁ ପାର୍ଲିଆମେଣ୍ଟ ଆଫେୟାର୍ସ ମିନିଷ୍ଟର କ୍ଲିୟର କଲେ, ସେଥିରେ କଂଗ୍ରେସ ଏକମତ ହେଲା, କଂଗ୍ରେସ ବସିଲା। କିନ୍ତୁ ବିଜେପି ବାଲେ ତାଙ୍କର ଷ୍ଟାଣ୍ଡରେ ଅଛନ୍ତି, ତାଙ୍କର କ'ଣ ଷ୍ଟାଣ୍ଡ ତାଙ୍କୁ ପଚାରି ଦିଅନ୍ତୁ।
ନା, ସିଏ ତ ତାଙ୍କ ଷ୍ଟାଣ୍ଡ କଥା କ୍ଲିୟର କହୁଛନ୍ତି ଯେ ଆମେ ଏସ୍ଆଇଟି ତଦନ୍ତ ଦାବି କରିନଥିଲୁ, କ୍ରାଇମବ୍ରାଞ୍ଚ ଆମେ କରିନଥିଲୁ, କିନ୍ତୁ ତଥାପି
ଲିଡର କରିଥିଲେ।
ତ ଗୋଟିଏ ବିରୋଧୀ ଦଳ ଅନ୍ୟ ବିରୋଧୀ ଦଳର ନାଁରେ ସ୍ଲୋଗାନ ଦେବା, ଏଇଟା ଗୋଟେ ନୂଆ ପରମ୍ପରା ବିଧାନସଭାରେ ଏବଂ ସେଇଟା କ'ଣ ପାଇଁ ଦେଲେ ଆପଣମାନେ ବୁଝୁଥିବେ। ତ ଆମେ ସେ ବିଷୟରେ ବିଶେଷ କିଛି କହିବାର ଆବଶ୍ୟକତା ନାହିଁ।